ଗୋଟେ ଢେରା ଲାଗିଛି, ଗୋଟେ ଏତେ ଆମ୍ବ ହେଇଥିଲା ଯେ ମାନେ ଗଛ ପୁରା ଭାଙ୍ଗିଗଲା ଭଳିଆ ହେଲା ନୁହଁ। ହେ, ନାଚ ନାଚ ହଉଛି, ନାଚ ହଉଛି। ଓ ମାଟି ଖାଇକିରି ଜିଭ ମାଟି କରିଦେଇଛି। ହେ ବୋ, ଏବେ ଧର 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 ଧର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ସକାଳୁ ମାନେ ଏଠି ଗାଁରେ ତ ରହିଲେ ଜାଣିଥିବେ, ସକାଳୁ ଉଠିବା ପାଇଁ ପଡ଼େ। ଆମେ କେତେଟା 6:30ରୁ ଉଠିଗଲାଣୁ। ତ ଏମିତି ବେଳେବେଳେ ବି ଏଠି ଶୋଇପଡ଼ୁଛୁ। ତ 6:30ରୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ବୋଉ ଠାକୁର ପୂଜା କରିଦେଲେ। ତ ମୁଁ ସେପଟେ ବାପା ମାଇଁ ଟିକେ ଚକୁଳି ଫକୁଳି ଏମିତି ଯାହା ସବୁ କରିଦେଲି। ଆଉ ଗୁଡ଼ିଆକୁ ଗାଧେଇ ପାଧେଇ ଖୁଆପିଆ କରିକିରି ସେ ଶୋଇଛି। ଏ ଶୋଇକିରି ଉଠିଲାଣି। ବୋଉ ତାକୁ ଟିକେ ବାହାରକୁ ବୁଲେଇବାକୁ ନେଇକି ଯାଇଛନ୍ତି। ଆଉ ସିଏ ତାଙ୍କର ସକାଳୁ ମନ୍ଦିର ବାହାରି ଯାଇଛନ୍ତି। ଆଜି ଯେହେତୁ ଗୁରୁବାର ଅଛି, କହିଲେ ମୁଁ ଟିକେ ମା ମଙ୍ଗଳାଙ୍କ ଦର୍ଶନ କରିବି ଆଉ ଆମର ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଠି ଦର୍ଶନ କରିକି ସେ ଆସିବେ। ତ ଏମିତି ସବୁ। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ଗାଁରେ ବହୁତ ଜୋରେ ଶୀତ ହେଉଛି, ତ ତଥାପି ମଜା ଲାଗୁଛି। ତ ଆଜିର ଦିନଟି ଦେଖିବା କ'ଣ କେମିତି ଯାଉଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ବୋଉ ରୋଷେଇ ହେବା ପାଇଁ ସବୁ ପରିବାପତ୍ର କଟାକଟି କରୁଛନ୍ତି। ଆଉ ଆଜି ପୁରା ସବୁ ଦେଶୀ ଖାଇବା ହେବ, ଯେହେତୁ ଗୁରୁବାର ବି ଏମିତିରେ ବି ସାଧା। ତ ଶାଗ ବଡ଼ି ଗୋଟେ ତରକାରୀ ହେବ, ଆଉ ଏଇଟା ବୋଉ ଭଜା ହେବ ଟି। ହଁ, ତ ଏମିତି ସବୁ ହେବ। ଆଉ ଏଠି ଗୁଡ଼ିଆରେ ସବୁ କଟାକଟି ହେଇଗଲାଣି। ଗୁଡ଼ିଆ ମୋର ଖାଇବ ଏବେ। ଆଉ ଏଠି ମୋ ଧନ ଏବେ ଖେଲୁଛନ୍ତି ରୋଷେଇ ଘରେ। ମାମା, ତମେ ସବୁ ରୋଷେଇ ଟିକେ କରିଦେଲେ ହବନି? ମାମା, ମୋ ମାମାଟା କାହିଁକି ତମେ ଗାଁକୁ ଆସିକିରି ଖେଲ ଖେଲୁଛ? ମାମା, ଏ ପିଆଜ କାହିଁ ଖାଇଲଣୁ? ଏ ହେ, ପାଟି ଗନ୍ଧେଇବ ଆମସା। ଆଉ ବୋଉ ତାକୁ ନେଇକି ଯାଇଥିଲେ ବାହାରକୁ ଯେ ଜମା କାହା ପାଖକୁ ଟିକେ ଯାଉନି, ଖାଲି କେଁ କେଁ ବାଜିଲା। ସେ ସେଠୁ ତାକୁ ଆଣିକିରି ଆସିଲେ। ଆଉ ଏବେ ରୋଷେଇବାସ ହବ। ତାପରେ ଗୁଡ଼ିଆ ପୁଣି ହେଇ ପିଆଜ ଖାଇଲେ। ମାମା, ତ ପିଆଜ କ'ଣ ଖାଉଛୁ? ଆଉ ଆଜି ବୋଉ ବକୁଳ ଲାଗି ଅମାବାସ୍ୟା, ପୁଣି ପିଠା ହବ 4ଟା ବେଳକୁ।
ଆଉ କ'ଣ, ଏଇଠି ତ ଭାତ ରୋଷେଇ ସାରି ପିଠା କରିବି।
ଏ ଯୋଉ ଚାଉଳ ବା କ'ଣ ତା ପାଇଁ ନା ଜନ୍ତା ହବ?
ଚୁନା।
ଓହୋ ହୋ।
ଚୁନା ଅଛି, ସୁଜି ପକେଇକି।
ହୁଁ, ତ ଏମିତି ପିଠା ବି ସବୁ ହବ, ଗଛ ପାଖରେ ପୂଜା ହବ। ତ ଗାଁରେ ରହିଲେ ଯେତେବେଳେ ଯାହା ପୂଜା ପୂଜି ପଡ଼ିଲା ସବୁ ଜିନିଷ ଜାଣିପାରିବେ। ଆଉ ଅମିଷା ନୁହଁ, ତୁ ଆଜି ପିଠା ଖାଇବୁ? କେତେଟା ପିଠା ଖାଇବୁ ମାମା? ତମେ କେତେଟା ପିଠା ଖାଇବ? ଚାରିଟା। ତମେ ତ ପିଆଜ ଖାଇଲଣି, ଆଉ ପିଠା କ'ଣ ଖାଇବ? ଗୋଟେ ପିଆଜ ଖାଉନ୍ତି ଟି।
କି ଖୁସି ପିଆଜ ମାମା, କି ଖୁସି ପିଆଜ।
କେମିତି ଚାକୁ ଚାକୁ କରି ଖାଉଛି ଦେଖିଲେ, ଅଧେ ପିଆଜ ଖଣ୍ଡେ ତ ପାଟିକି ଯାଇଛି। ତ ସାଙ୍ଗମାନେ, ଏବେ ରୋଷେଇବାସ ପରେ ମୁଁ ଟିକେ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଏବେ ଖାଇବୁ ଯାଉଛୁ। ତ ଖାଇବା ବଢ଼ା ବଢ଼ି ହେଇଗଲାଣି। ବାପା ତାଙ୍କର ଖାଇସାରିଲେଣି ଅଟେ। ତ ଏବେ ଯାଉଛୁ ବୋଉଙ୍କର ମୋର ଖାଇବୁ। ତ ଖାଇ ପିଇ ସାରିଲେ ଯେମିତି ବୋଉ କହୁଥିଲେ ପିଠା ହେବ, ଭୋଗ ହେବ ଗଛ ପାଖରେ। ତ ଏମିତି ସବୁ। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଏଠି ଭାତ, ଡାଲି ଆଉ ଏଠି ଯେଉଁ ଶାଗ କହୁଥିଲେ ହେବ ବୋଲିକିରି, ଆଉ ଗୋଟେ ଯେଉଁ ବିନ୍ସ କୋବି ଫୋବି ଭଜା ହେଇଛି ଏଠି। ତ ଆଉ ଟିକେ ସବୁ ଗରମ କରିଦେଲ ନା ଗରମ ଅଛି?
ଗରମ କରିବି।
ହଁ, ଥଣ୍ଡା ହେଉଛି ନା, ଟିକେ ଗରମ କରିଦିଅ, ଗରମ କରିଦିଅ, ଖାଇବା ଆଉ।
ଆଉ ଗୋଟେ ପାଗ କମଳା।
ବୋଉ, ଆକୁ ଦେଇଦଉନ, ଶୀତ କରୁଛି।
ଦେଇଦଉନୁ।
ସାଙ୍ଗମାନେ, ଏବେ ଖାଇବା ପିଇବା ସାରିକିରି ବାହାରେ ସମସ୍ତେ ବସିଥିଲୁ। ଆଉ ଗୁଡ଼ିଆ ଯେଉଁ ଭଳିଆ ଖେଳୁଛି, କାରଣ ପୁରା ଲମ୍ବା ଇଏ ଅଛି, ପୁରା ଲାଇଟ୍ ପୁରା ଦିନ ତ ଅଛି, ପୁରା ଆରାମସେ ଖେଳୁଛି। ମୁଁ ଆପଣମାନଙ୍କୁ ତ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ପିଲା ଠିଆ ହେଇକିରି ଗଲା ଧରିକିରି ତାକୁ ଖେଳୁଛି। ଏବେ ପୁରା ଠିଆ ହେଲାଣି, ଯାହାକୁ ପାଉଛି ତାକୁ ଧରିକିରି ଖାଲି ଠିଆ ହେଇଯାଉଛି। ପଡ଼ିବୁ ପଡ଼ିବୁ ଲୋ ମାମା। ବୋଉ, ସେ ହାତକୁ କ'ଣ କଲାଣୁ ମାମା? ପଡ଼ିବୁ ଏ ମାମା। ଏ ହେ ଓମିଷା, ତୁ କ'ଣ କରୁଛୁ ଏଠି? ଏବେ ଗାଡୁଲ ଧନ ଖେଳ ଖେଳୁଛନ୍ତି। ହାତ ଦେଖନ୍ତୁ କୋଉ ଭଳିଆ ମାଟି କରିଛି। ସେ କୁଣ୍ଡରୁ ଖାଲି ଯାଇ ମାଟି ଆମ୍ପୁଡ଼ୁଛି ଏମିତି। ସେ କୁଣ୍ଡରୁ ମାଟି ଆମ୍ପୁଡ଼ିକିରି ବୋଉ ଖାଇଲାଣି। ଆଉ ସିଏ ତାଙ୍କର ସେଠି ବସିକିରି ମୋବାଇଲ ଦେଖୁଛନ୍ତି। ହେ, ନାଚ ନାଚ ହଉଛି, ନାଚ ହଉଛି। ଓ ମାଟି ଖାଇକିରି ଜିଭ ମାଟି କରିଦେଇଛି। ହେ ବୋଉ, ଏବେ ଧର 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 ଧର, ଗୁଡ଼ିଆକୁ ଧର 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 ଧର। ଏଇଠି ବଚିଗଲେ ରେ, ଏଇଠି ବଚିଗଲେ ରେ।
ଏଇଠି ବଛି ଗଲେ କଣ୍ଢେଇଟା, ମଶା କାମୁଡ଼ନ୍ତୁ, ମୁଁ ଟିକେ କୁଣ୍ଡିଆ ବି ହଉଛି ସେପଟେ। ତାଇ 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 ତାଇ।
କହିଲେ କାନ୍ଦୁନି ବା।
ଆଉ ଏବେ ବୋଉ ଯେମିତି କହୁଥିଲା ଯେ ଅମାବାସ୍ୟା ଅଛି ବକୁଳ ଲାଗି, ତ ସେଠି ଆମ୍ବ ଗଛ ମୂଳରେ ଟିକେ ଲିପା ପୋଛା ହେବ। ତ ବୋଉ ଏବେ ଯାଉଛନ୍ତି ଲିପିବା ପାଇଁ। ଗୁଡିଆ ରାଣୀ ଏଠି ବସିକିରି ଖେଲୁଛନ୍ତି। ଆଉ ଆମ୍ବ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଏଡ଼ିକି ଟିକେ ନାକୁ ଗଛ, କିନ୍ତୁ କେତେ ସାରା ବଉଳ ହେଇଛି ଗଛରେ। ପୁଣି ଗୋଟେ ଢେରା ଲାଗିଛି, ଗୋଟେ ଏତେ ଆମ୍ବ ହେଇଥିଲା ଯେ ମାନେ ଗଛ ପୁରା ଭାଙ୍ଗିଗଲା ଭଳିଆ ହେଲା ନୁହଁ?
ଗଛ ପତ୍ର ବଉଳ ଇଏ ଡାହି ସବୁ ଓହଳି ପକେଇଲା ଛୋଟ ଗଛଟା।
ଏଠି ତ ଖାଲି ଏଇ ପିଠା ଥୁଆ ହିଁ ଭୋଗ ଏ ଅମାବାସ୍ୟାରେ ନୁହଁ? ପୁରା ଏଡ଼ିକି ଟିକେ ଗଛ କିନ୍ତୁ ପୁରା ସୁନ୍ଦର। ଆଉ ଗୁଡିଆ ରାଣୀ ପଳେଇ ଆଇଲାଣି।
ମଶା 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 ମଶା।
ହେ ହେ, ଗୁଡିଆ ଗୁଡିଆ ପଳା, ଗୁଡିଆ ମଶା, ଗୁଡିଆ ଗୁଡିଆ ଯା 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 ଯା।
ଚୁଡ଼ି ପଶିଯିବ।
ଚାଲ ଚାଲ ଚାଲ। ତ ଏଠି ଏବେ ଆମେ ବାହାରୁ ପଳେଇ ଆସିଲୁ ଆଉ ବୋଉ ଆସିଲେ ଭାରି ପିଠା କରିବା ପାଇଁ। ଆମର ଧଳା ପିଠାଟି, ଧଳା ପିଠା ହବ।
ଆମର ଧଳା ପିଠା।
ଇଏ କ'ଣ ବୋଉ, ଚାଉଳ ଗୁଣ୍ଡ ନା ସୁଜି ଚାଉଳ ଗୁଣ୍ଡ ମିକ୍ସ?
ଚାଉଳ ଗୁଣ୍ଡ।
ସୁଜି ଚାଉଳ ଗୁଣ୍ଡ।
ଜନ୍ତୁଣି ପିଠା, ମଣ୍ଡା ପିଠା, ମଣ୍ଡା ପିଠା ତା ନାଁ ହେଉଛି ମଣ୍ଡା ପିଠା, ପାଣି ଛଣା।
ପାଣି ଛଣା ପିଠା, ହଁ ଠିକ।
ପାଣି ଛଣା ପିଠା।
ହଁ, ତ ଏଥିରେ ଏବେ ଗରମ ପାଣିରେ ପିଠା ଭଲ ଲାଗିବା, ମାନେ ପୁର ଟିକେ ଅଧିକା ହେଇକିରି। ଆଉ ଏଠି ବି ବୋଉ ନଡ଼ିଆ କରିଦେଇଛନ୍ତି। ଇଏ ଖାଲି ବୋଉ ଇଏ ପୁରା ଆଉ କ'ଣ ଯୋଉ କଷା ହେବ?
ନା।
ଖାଲି ଇଏ ହେଇକି ତ ଇଏ ହବ। ହଁ।
ମରିଚ ଗୁଣ୍ଡ ଟିକେ ପକେଇବ।
ହଁ, ଗାଁରେ ତ ଯୋଉ ଭଳିଆ ପାଗ, ପୁରା ପବନ ଦଉଛି, ମାନେ ପୁରା ଅଲଗା ପ୍ରକାରର ପବନ ଦଉଛି, ମାନେ ପୁରା ଶୀତ କରୁଛି ନୁହଁ?
ପାଗଟା ଟିକେ କୁହୁଡ଼ି ହବ ବୋଧେ।
ହୁଁ, ଆଉ ଏଇଟା ତ ଏଇଠି ଗୋଟେ ପିଲା ତା ଅଛି ଆଉ ଆମ ପାଖରେ ଆଉ।
ଏଇଠି ବସିନି, ସେଠି ବସେଇନି, ତୁ ସେଠି ଚେୟାର କରି ବସ, ସେଠି ବସେଇନି ତାକୁ।
ପାଣି ଫୁଟିଲାଣି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବୋଉ ସେତେବେଳେ ପିଠା କରିଥିଲେ, ତ ଗୁଡିଆ ଶୋଇବ ବୋଲି କାନ୍ଦିଲା, ତ ମୁଁ ଗୁଡିଆକୁ ଶୁଆଇଲି, ମୁଁ ବି ଟିକେ ସେଇଠି ଶୋଇପଡ଼ିଥିଲି। ତ ବୋଉ ଏବେ ସନ୍ଧ୍ୟା ଦେଉଛନ୍ତି। ତ ଗଛ ପାଖରେ ଏବେ ପିଠା ଭୋଗ ହେବ। ସିଏ ମାର୍କେଟ ଯାଇଛନ୍ତି, ତାପରେ ଆସିଲେ ଦେଖିବା ରାତିକି ସବୁ କ'ଣ ହେଉଛି। ତ ଏବେ ଚାଲନ୍ତୁ ଯିବା ଆମ୍ବ ଗଛ ପାଖରେ ପିଠା ଭୋଗ କରିବା। ମୋ ମାମା ପିଠା ଭୋଗ କରିବ ଟି ଆମ୍ବ ଗଛ ପାଖରେ। ମୋ ମାମା କଲି ବଟି। ଓମି ମାମା ଶୋଇ ପଡ଼ିଥିଲେ ଟିକେ ଟିକେ, ଶୋଇ ନଥିଲେ ତଲମଲ। ତ ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆ ହେଇଯାଇଛି ଠାକୁର ଘରେ। ତ ଏଠି ଏବେ ଚଉରା ପାଖରେ ଝୁଣା ଧୂପ ଦିଆହେଉଛି। ସବୁଦିନ ବୋଉ ଝୁଣା ଧୂପ ଦିଅ ନୁହଁ?
ସବୁବେଳେ ବସ୍ତାରେ କଟା।
ହୁଁ।